ଲୋକନାଥ, ଯେତେବେଳେ କଂଗ୍ରେସ ଡାକରା ଦେଇଛି ଆଜି ବିଧାନସଭା ଘେରାଉ କରିବ, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଏକଜୁଟ ହେବେ, ବିଧାନସଭା ଘେରାଉ କରିବେ, କିନ୍ତୁ ଅନ୍ୟପଟେ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ପାଖାପାଖି 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ ସବୁ ଗଳି ରାସ୍ତା ରହୁଛି ସେଠି ମଧ୍ୟ ପୋଲିସର ଛାଉଣି ଦେଖିବାକୁ ମିଳୁଛି। କେମିତି ଦେଖୁଛନ୍ତି ରାଜଧାନୀର ଚିତ୍ର?
ଦେଖନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସ ଯେଉଁ ଆନ୍ଦୋଳନର ଡାକରା ଦେଇଛି, ବିଧାନସଭା ଘେରାଉର ଡାକରା ଦେଇଛି, ସେଥିପାଇଁ କମିଶନର ପୋଲିସ ତରଫରୁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 80 ପ୍ଲାଟୁନରୁ ଅଧିକ ଫୋର୍ସ, ଆଉ ଯେଉଁଭଳି ଭାବରେ ଦେଖିବେ ବ୍ୟାରିକେଡିଂ କରାଯାଇଛି, କେବଳ ଏଇ ଆନ୍ଦୋଳନ ପାଇଁ ନୂଆ ଭାବରେ ବ୍ୟାରିକେଡ ତିଆରି କରାଯାଇଛି, ତାର ବାଡ଼ର ବ୍ୟାରିକେଡ ତିଆରି କରାଯାଇଛି, ଇଏ ଗତକାଲି ହିଁ ତିଆରି କରାଯାଇଛି। ଅନ୍ୟପଟେ ଯେଉଁ ପୋଲିସର ଯେଉଁ ସ୍ପେଶିଆଲ ୟୁନିଟ୍ ରହିଛନ୍ତି, ସ୍ପେଶିଆଲ ଫୋର୍ସ ରହିଛନ୍ତି, ସେମାନେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ପୋଲିସର ବରିଷ୍ଠ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଉପସ୍ଥିତ ରହିଛନ୍ତି। ତା ସହିତ କେମିତି ଆନ୍ଦୋଳନକାରୀଙ୍କୁ ଅଟକାଯାଇପାରିବ, ବିଧାନସଭା ପାଖକୁ ଯିବାକୁ ଦିଆଯିବ ନାହିଁ, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ପ୍ରୟାସ କରାଯାଉଛି। ଆମ ସହିତ ଯୁବ ନେତା ଅଛନ୍ତି ଅଜୟ ପଣ୍ଡା, ଆମେ ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଅଜୟ ବାବୁ, ଆଜି କଂଗ୍ରେସ ବଡ଼ ଆନ୍ଦୋଳନର ଡାକରା ଦେଇଛି, ଆପଣଙ୍କର ହଜାର ହଜାର ସଂଖ୍ୟାରେ ଆପଣଙ୍କର କର୍ମୀ ଆସିକି ଏକଜୁଟ ହେବେ, କେମିତି କ'ଣ ରହୁଛି ପ୍ରସ୍ତୁତି ଦଳ ତରଫରୁ?
ଦେଖନ୍ତୁ, ଆଜି ସାରା ଓଡ଼ିଶାରୁ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯେଉଁ ଡାକରା ଦିଆଯାଇଛି, ନାରୀ ନ୍ୟାୟ ପାଇଁ ଯେଉଁ ଲଢ଼େଇ ଲଢ଼ୁଛି କଂଗ୍ରେସ, ବିଧାନସଭା ଭିତରେ ତାର ଯେଉଁ ଲଢ଼େଇ ଲଢ଼ୁଛି, ତାର ପରିଣାମ ସ୍ୱରୂପ 14 ଜଣ ବିଧାୟକଙ୍କୁ ବିଧାନସଭାରୁ ସସ୍ପେଣ୍ଡ କରିଦିଆ ସାରିଲାଣି। ତା ପ୍ରତିବାଦରେ ଆଜି ଏ ଯେଉଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଛି, ସାରା ଓଡ଼ିଶାରୁ ପୁରପଲ୍ଲୀରୁ ବଲାଙ୍ଗୀରଠୁ ନେଇ ବାଲେଶ୍ୱର ଯାଏଁ, ସୁନ୍ଦରଗଡ଼ଠୁ ନେଇ ସମ୍ବଲପୁର ଯାଏଁ ସବୁଆଡ଼ୁ ଲୋକ ଆସିଲେଣି। ପାଖାପାଖି ସଂଖ୍ୟା ଆମେ 30,000 ଆଶା କରୁଛୁ ଏବଂ ସମସ୍ତେ ଆସି ବିଧାନସଭା ଘେରାଉ କରିବେ ଏବଂ ଗୋଟିଏ ଏଇ ମୋହନ ସରକାର, ବିଜେପି ସରକାରକୁ ପ୍ରଶ୍ନ କରିବେ ଯେ ଆଜି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ କ'ଣ ପାଇଁ? ଆମେ ଯେତେବେଳେ କହୁଛେ ଶକ୍ତି ପାଇଁ ଦୁର୍ଗାଙ୍କ ଉପାସନା, ବୁଦ୍ଧି ପାଇଁ ସରସ୍ୱତୀଙ୍କ ଉପାସନା, ଧନ ପାଇଁ ଲକ୍ଷ୍ମୀଙ୍କ ଉପାସନା, କିନ୍ତୁ ମହିଳାମାନେ ଅସୁରକ୍ଷିତ କ'ଣ ପାଇଁ? ଆଉ ଇଏ ଯେଉଁ ଆପଣ ଦେଖୁଛନ୍ତି ଏ ବ୍ୟାରିକେଟିଂ ହେଇଛି, ଏ ସବୁ କଷି କଞ୍ଚା ବାଉଁଶ, କିଛି ରହିବନି। କଂଗ୍ରେସିଆ ମାତିଲେ ସବୁ ଭାଙ୍ଗିଯିବ। ପୋଲିସ କି କହିଦେବାକୁ ଚାହେଁ, ଯଦି ଗୁଳି ରେଡି, ଛାତି ରେଡି, ଲାଠି ରେଡି, ପିଠି ରେଡି, ଲଢ଼େଇ ହବ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ କେଉଁଭଳି ଭାବରେ କଂଗ୍ରେସ ପ୍ରସ୍ତୁତ ଅଛି ଆନ୍ଦୋଳନ ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଚିତ୍ର ଦେଖେଇବି କେଉଁଭଳି ଭାବରେ ବ୍ୟାରିକେଟିଂ କରାଯାଇଛି ପୋଲିସ ତରଫରୁ। ଯେଉଁ ନୂଆ ବ୍ୟାରିକେଟିଂ ତିଆରି କରାଯାଇଛି, ଗତକାଲି ଏହାକୁ ତିଆରି କରାଯାଇଛି, କଣ୍ଟାରେ ବାଡ଼ ତିଆରି କରାଯାଇଛି। ଆପଣ ଦେଖିବେ ଯେ ଆନ୍ଦୋଳନକାରୀକୁ ଅଟକାଇବା ପାଇଁ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହୁଏ, ସେଥିପାଇଁ ପୋଲିସ ତାର ସମସ୍ତ ପ୍ରକାର ସରଞ୍ଜାମ ମଧ୍ୟ ପ୍ରସ୍ତୁତ ରଖିଛି। ଟିୟର ଗ୍ୟାସଠୁ ଆରମ୍ଭ କରିକି ଯଦି ଦରକାର ପଡ଼େ ତାହେଲେ ଆନ୍ଦୋଳନକାରୀଙ୍କ ଉପରେ ପାଣି ମଧ୍ୟ ସ୍ପ୍ରେ କରିବ, ସେଥିପାଇଁ ମଧ୍ୟ ଗାଡ଼ି ଏଠି ରହିଛି। ଯେଉଁ ପୋଲିସର ଯେଉଁ ସ୍ପେଶିଆଲ ୟୁନିଟ୍ ରହିଛନ୍ତି ଏମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ତେଣୁ ଆଜି ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଆସିକି ଆନ୍ଦୋଳନ କରିବେ। ବିଧାନସଭା ଘେରାଉର ଡାକରା ଦେଇଥିଲେ ପିସି ସଭାପତି, ତାଙ୍କ ନେତୃତ୍ୱରେ ଆଜି ହଜାର ହଜାର କଂଗ୍ରେସ କର୍ମୀ ସାରା ରାଜ୍ୟରୁ ଆସିକି ଭୁବନେଶ୍ୱର ଏକଜୁଟ ହେବେ, ଆଉ ହୁଏତ ସେମାନେ ବିଧାନସଭାକୁ ପଶିବାକୁ ପ୍ରୟାସ କରିପାରନ୍ତି। ତେଣୁ ସେଥିପାଇଁ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିବେ ବିଧାନସଭାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ କଡ଼ା ଚେକିଂର ବ୍ୟବସ୍ଥା କରାଯାଉଛି, କଡ଼ାକଡ଼ି ଭାବରେ ବ୍ଲକିଂ କରାଯାଉଛି, ଯେଉଁମାନେ ଆସୁଛନ୍ତି ସେମାନଙ୍କର ଆଇଡେଣ୍ଟିଟି ଦେଖାଯାଉଛି। ଅନ୍ୟପଟେ ଆପଣ ଦେଖିବେ ଯଦି କେମିତି କେହି ବିଧାନସଭା ପରିସରକୁ ଆସିପାରିବେ ନାହିଁ, ସେଥିପାଇଁ ପ୍ରୟାସ କରାଯାଉଛି। 18 ପ୍ଲାଟୁନ୍ ପୋଲିସ ଫୋର୍ସ ଏ ସମସ୍ତ ଏରିଆକୁ ଜଗିଛି, କେଉଁ କଂଗ୍ରେସ କର୍ମୀ କେମିତି ବିଧାନସଭାକୁ ଯାଇପାରିବେ ନାହିଁ। କାରଣ ଯେଉଁଭଳି ଭାବରେ ଗତକାଲିର ଚିତ୍ର ଯଦି ଆପଣ ଦେଖିବେ, କେଉଁଭଳି ଭାବରେ ଯେଉଁ ନିଲମ୍ବିତ ବିଧାୟକମାନେ ବିଧାନସଭା ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ପୋଲିସ ତରଫରୁ ଅଟକା ହେଇଥିଲା ମୁଖ୍ୟ ଫାଟକରେ ବିଧାନସଭାର। ତେଣୁ ବିଧାୟକମାନେ ସେତେବେଳେ ମଧ୍ୟ ପ୍ରଶ୍ନ କରିଥିଲେ, ଆମେ ନିଲମ୍ବିତ କିନ୍ତୁ ଆମେ ବିଧାନସଭା ଭିତରକୁ ଯାଇପାରିବୁ। କିନ୍ତୁ ଯେଉଁଭଳି ଭାବରେ ସେମାନଙ୍କୁ ଅଟକାଗଲା, ଏହାର ପ୍ରତିବାଦ ମଧ୍ୟ କାଲି କଂଗ୍ରେସ ଜୋରଦାର ଭାବରେ କରିଛି, ଆଉ ଆଜି ମଧ୍ୟ କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ। ତେଣୁ ଇଏ ଚିତ୍ର ବୟାନ କରୁଛି ଯେ କମିଶନର ପୋଲିସ କେତେ ମାତ୍ରାରେ ପ୍ରସ୍ତୁତ ଅଛି ଆନ୍ଦୋଳନକାରୀକୁ ରୋକିବା ପାଇଁ, କାରଣ ପଛରେ ବିଧାନସଭା, ଆଗରେ କଂଗ୍ରେସର ଆନ୍ଦୋଳନ, ତା ମଝିରେ ପୋଲିସର ଏଭଳି ସୁରକ୍ଷା ବ୍ୟବସ୍ଥା।
ନିହାତି ଭାବରେ ଇଏ ଚିତ୍ର ହିଁ ବୟାନ କରୁଛି ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ କମିଶନରେଟ୍ ପୋଲିସ କେତେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଏବଂ ଇଏ ବ୍ୟାରିକେଡ୍ ଦେଖିବାକୁ ମିଳୁଛି, ତାପରେ କେମିତି ଲୁହା ଛାଉଣି କରାଯାଇଛି ତା ମଧ୍ୟ ଦେଖିବାକୁ ମିଳୁଛି। ଟିୟର ଗ୍ୟାସ୍ ମଧ୍ୟ ସେଠି ରଖାଯାଇଛି ଏବଂ ସ୍ଥିତି ଯଦି ଅଣାୟତ୍ତ ହେଉଛି ପୋଲିସ ଏହାକୁ କେମିତି କଣ୍ଟ୍ରୋଲ କରିବ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ଏବଂ ପାଖାପାଖି 80 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ରାଜଧାନୀରେ ମୁତୟନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କ ଆଲୋଚନା ପାଇଁ।